ଆଜି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଆଜିଠୁ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିରୁ ସୋନପୁର, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ସେପରି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଏପଟେ ମୌସୁମୀ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟେ ପଟେ ମୌସୁମୀର ପ୍ରଭାବ, ମୌସୁମୀ ଆଗକୁ ଆଗକୁ ଅଗ୍ରସର ହେଉଛି, ଅନ୍ୟପଟେ ଲଘୁଚାପ ଫଳରେ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବିସ୍ତୃତ ଆକଳନ କ'ଣ କହୁଛି ସାର୍?
ନମସ୍କାର। ବର୍ତ୍ତମାନ ଆମର ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉପରେ ଅଛି ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଏଇଟା ଗତି କରିବ। ଆଉ ତା ପ୍ରଭାବରେ ଆଜି ବର୍ଷାର ସବୁଠୁ ବେଶୀ ପ୍ରଭାବ ରହିବ ଓଡ଼ିଶାରେ। ପର୍ଟିକୁଲାରଲି ଲାଗୁଛି ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼ ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଆଉ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ବି ଲାଇଟ୍ ଟୁ ମଡରେଟ୍, ହାଲୁକାରୁ ମଧ୍ୟମ ଧରଣର ବର୍ଷା ମିଳିବ। ଆଉ ଅଧିକାଂଶ ଡିଷ୍ଟ୍ରିକ୍ଟ ହାଲୁକାରୁ ମାନେ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଏ ବର୍ଷାଟା କାଲି ପ୍ରଭାବ କମିବ ଆଉ ତାପରେ କ୍ଲିୟର ଆଉଟ୍ ମତେ ଲାଗୁଛି 27, 28 ତାରିଖ ସୁଦ୍ଧା ଶୁଖିଲା ପାଗ ଆସିବାର ସମ୍ଭାବନା ରହୁଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ଏବଂ ଓଭରଅଲ୍ ଓଡ଼ିଶାରେ ଆମେ ବିକ୍ଷିପ୍ତ ବର୍ଷା ପାଇବା, ପ୍ରଫେସର ପଟ୍ଟନାୟକ, ଏକଥା ଆମେ କହିପାରିବା ସ୍ପଷ୍ଟ ଭାବେ?
ଆଜ୍ଞା, ଅଧିକାଂଶ ଜିଲ୍ଲା ବର୍ଷା ଆଜି ତ ବେଶୀ ବର୍ଷା ପାଇବେ ଆଉ କାଲି ବର୍ଷାର ପ୍ରଭାବ କମିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ କଣ୍ଟିନ୍ୟୁ କରିବ। ଆଉ ଧୀରେ ଧୀରେ 27 ତାରିଖ ଆଡକୁ ବର୍ଷାର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ କମିଯିବ। 28 ତାରିଖ ଶୁଖିଲା ପାଗ ରହିବ, କିନ୍ତୁ ନେକ୍ସଟ ଯୋଉ 24 ଘଣ୍ଟାରୁ 36 ଘଣ୍ଟା ଆସୁଛି ସେଇଟା ହିଁ ଏଇ ସିଷ୍ଟମ ପାଇଁକି। ଆଉ ଯୋଉ 22 ତାରିଖ ଯୋଉ ବର୍ଷା 27 ତାରିଖ ପର୍ଯ୍ୟନ୍ତ ରହିବ, ତାରି ଭିତରେ ଆଜି ଦିନରେ ମତେ ଲାଗୁଛି ସବୁଠୁ ଅଧିକା ପ୍ରଭାବ ରହିବ। ଆଉ ଏଇ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ ବେଶୀ ପ୍ରଭାବିତ ହେଇପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ପ୍ରଭାବ 2 ଦିନ ପର୍ଯ୍ୟନ୍ତ ରହିବ, ତାପରେ ଟିକେ ପାଗ ଶୁଖିଲା ରହିବ, କିନ୍ତୁ ଯେହେତୁ ଆମେ ଗୋଟେ ସକ୍ରିୟ ମନସୁନ ପିରିୟଡରେ ରହିଛେ ଏବଂ ଭଲ ବର୍ଷା ବି ପାଇଛେ ଏବଂ ଇଏ ଚଳିତ ସିଜନରେ ଗୋଟେ ଭଲ ବର୍ଷା ଆମେ ଲଗାତାର ପାଇବା, ଏ ପ୍ରକାର ବି ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଲାଗୁଛି 2 ତାରିଖ ପରେ ପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହବ। ଯଦିଓ ସେ ଦୁର୍ବଳ ରହିବ, କିନ୍ତୁ ତା ପ୍ରଭାବରେ ମତେ ଲାଗୁଛି 3 ପରେ ପରେ ବର୍ଷାର ପ୍ରଭାବ ପୁଣି ଓଡ଼ିଶାରେ ବଢିବ। ସେଇଟା ଜୁଲାଇ ଫାର୍ଷ୍ଟ ୱିକ୍ ମାନେ 10, 11 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ଟିକେ ଲଲ୍ ପିରିୟଡ ଆସିପାରେ, ମାନେ ଦୁର୍ବଳ ମନସୁନ ପିରିୟଡ ଆସିପାରେ। କିନ୍ତୁ ଓଭରଅଲ ଲାଗୁଛି ଯେ ନେକ୍ସଟ ଯୋଉ 10, 12 ଦିନ ଆମ ଓଡ଼ିଶା ପାଇଁ ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କ ପାଇଁ କି ଭଲ ବର୍ଷାର ପ୍ରୋଜେକ୍ସନ ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆମେ ଦେଖିଲେ ଚଳିତ ଥର ପୂର୍ବରୁ କାହିଁକି ନା ନଜିର ରହିଛି ଯେ ଓଡ଼ିଶା ଛୁଇଁବା ପରେ ବି ମୌସୁମୀ ତାର ଗତି ମନ୍ଥର ରହିଥାଏ, କିନ୍ତୁ ଏଥର ଆମେ ସକ୍ରିୟ ଦେଖିଲେ ମୌସୁମୀର ଗତି ମନ୍ଥର ନାହିଁ, ମୌସୁମୀ ଆଗକୁ ସକ୍ରିୟ ଭାବରେ ବଢୁଛି ଏବଂ ବର୍ଷା ବି ହେଉଛି। ଏବଂ କିନ୍ତୁ ଯାହା ବି ବର୍ତ୍ତମାନ ସ୍ଥିତି ଉପୁଜୁଛି ସେଥିରେ ରାଜ୍ୟ କଥା ଯଦି କହିବା, ବନ୍ୟା ଆଶଙ୍କା କମ୍ ବର୍ତ୍ତମାନ ସ୍ଥିତିରେ, ପ୍ରଫେସର ପଟ୍ଟନାୟକ।
ହଁ, ଦି ତିନିଟା ଭଲ ଇମ୍ପୋର୍ଟାଣ୍ଟ ଜିନିଷ କହିଦଉଛି। ମନସୁନ ଓଭରଅଲ ଦୁର୍ବଳ ଅଛି, କାରଣ ମନସୁନର ଯୋଉ ପ୍ରଶାନ୍ତ ମହାସାଗରରୁ ଏତେ ସପୋର୍ଟ ନାହିଁ, ବହୁତ ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବର୍ତ୍ତମାନ ପ୍ରୋଜେକ୍ସନ ନାହିଁ। ତେଣୁ ମନସୁନ ଓଭରଅଲ ଦୁର୍ବଳ ଅଛି। ଯେହେତୁ ପାରିପାର୍ଶ୍ୱିକ ଅବସ୍ଥା ଆମର ରହିଲା ବିପର୍ଯ୍ୟୟ, ସାଇକ୍ଲୋନ, ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ, ମନସୁନ ବହୁତ ବିଳମ୍ବ ରହିଲା, ବର୍ତ୍ତମାନ ବହୁତ ଡେଫିସିଏଟ ହେଇସାରିଲାଣି ଜୁନ ମାସରେ। ତେଣୁ ଏଇଭଳିଆ ସ୍ପେଲ ଯଦି ଆମକୁ ତିନି ଚାରିଟା ମିଳିବ ଜୁଲାଇ ମଧ୍ୟଭାଗ ସୁଦ୍ଧା, ସେତେବେଳେ ଆମେ କିଛିଟା ମେକଅପ୍ କରିପାରିବା। କାରଣ ଜୁଲାଇ ଅଗଷ୍ଟ ହଉଛି ଆମର ବର୍ଷାର ମେନ୍ ସିଜନ। ଲାଗୁଛି ଜୁଲାଇ 15 ପରେ ପରେ ପୁଣି ମନସୁନ ଦୁର୍ବଳ ପଡିବ। ତେଣୁ ଓଭରଅଲ ଆମେ ଗୋଟେ ନର୍ମାଲ ରେନ୍କୁ ଆଶା କରିବା। ପର୍ଟିକୁଲାରଲି ଜୁଲାଇ ଅଗଷ୍ଟରେ ଯଦି ଏଇ ଛୋଟ ଛୋଟ ଘୂର୍ଣ୍ଣିବଳୟ ବାରମ୍ବାର ଆସିବ, ତାହେଲେ ଆମର ଯୋଉ ବଳକା ଡେଫିସିଏଟ ହେଇଯାଇଛି ତାକୁ କମ୍ପେନସେଟ କରିବାର କିଛି ସୁଯୋଗ ମିଳିବ।
ବିଲକୁଲ, ତାପରେ ଗୋଟେ ପ୍ରକାର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।